ଆଜି ବଲାଙ୍ଗୀର ଗସ୍ତରେ ଯିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳାହାଣ୍ଡି ଜିଲ୍ଲାରୁ ଜନ ଆଶୀର୍ବାଦ ଯାତ୍ରା ଶେଷ ପରେ ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ ରେଳମନ୍ତ୍ରୀ। ଏଥିପାଇଁ ବଲାଙ୍ଗୀର ଜିଲ୍ଲା ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବଲାଙ୍ଗୀର ରେଳ ଷ୍ଟେସନ ଏବେ ନେଇଛି ନୂଆ ରୂପ। ଷ୍ଟେସନକୁ ସଜାଯିବା ସହ ରଙ୍ଗ କାମଠାରୁ ସାଜସଜା ହୋଇଛି। ସେପଟେ ମନ୍ତ୍ରୀଙ୍କ ବଲାଙ୍ଗୀର ପହଞ୍ଚିବା ପରେ ଦୀର୍ଘ 1 କିଲୋମିଟର ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସକାଳ 10ଟାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରୁ ବାହାରିବା ସହ ସେ ଟିଟଲାଗଡ଼ଠାରେ ପହଞ୍ଚିବେ। ସେଠାରେ ଅଧ କିଲୋମିଟର ରୋଡ୍ ଶୋ ପରେ କଣ୍ଟାବାଞ୍ଜିରେ ପହଞ୍ଚିବେ ମନ୍ତ୍ରୀ। ସେଠାରେ ଦିନ 1 ପର୍ଯ୍ୟନ୍ତ ରହିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ପରେ ସେଠାରୁ ପାଟଣାଗଡ଼ ପହଞ୍ଚି ସେଠାରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ପରେ 4ଟାରେ ବଲାଙ୍ଗୀରରେ ପହଞ୍ଚି ଦୀର୍ଘ 1 କିଲୋମିଟର ରୋଡ୍ ଶୋ କରିବା ପରେ ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦେବେ। ପରେ ଅପରାହ୍ନ 5:30ରେ ବଲାଙ୍ଗୀର ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ସେପରି ରାତି 8:30 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ସର୍କିଟ ହାଉସଠାରେ ଯୋଗଦେବା ସହ କରିବେ, ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିବେ। ପରେ ରାତି 10ଟାରେ ଦୁର୍ଗ ପୁରୀ ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବାର ରହିଛି କାର୍ଯ୍ୟକ୍ରମ। ତେବେ ମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ 3ରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଆଡିସନାଲ ଏସ୍ପି। ସେପଟେ ବିଜେପିର ଜନ ଆଶୀର୍ବାଦ ଯାତ୍ରାକୁ ସଫଳ କରିବା ସହ ସୁଚାରୁ ରୂପେ କରାଯିବା ପାଇଁ ତତ୍ପର ବଲାଙ୍ଗୀର ବିଜେପି। ବିଭିନ୍ନ ସ୍ଥାନରେ ମନ୍ତ୍ରୀଙ୍କର ସ୍ୱାଗତ ପାଇଁ କରାଯାଇଛି ଏହି ବ୍ୟବସ୍ଥା। ସେପଟେ ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ସମସ୍ୟା, ଯାହା ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ସମସ୍ୟା ରହିଛି ଯେ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ପ୍ରକଳ୍ପର ରହିଥିବା ବେଳେ ତାକୁ ନେଇ ମନ୍ତ୍ରୀଙ୍କର କ'ଣ ଆଭିମୁଖ୍ୟ ରହୁଛି, ତାକୁ ନେଇ ସମଗ୍ର ବଲାଙ୍ଗୀର ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି।
ଓଡ଼ିଶା ଇତିହାସରେ ବୋଧେ ପଶ୍ଚିମ ଓଡ଼ିଶାକେ କେନ୍ଦ୍ର ରେଲୱେ ମନ୍ତ୍ରୀ ଆସିବାଟା ପ୍ରଥମେ ତ ଲୋକଙ୍କର ଭିତରେ ବି ବହୁତ ଉତ୍ସାହ ଅଛେ। ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ବି ସମସ୍ତେ ଉତ୍ସାହ ଅଛୁ ଏବଂ ସେଟାକେ ଅନୁଭବ କରିକିରି ଆଜି ଆମେ ଏଡ଼ିସନାଲ ଏସ୍ପିକୁ ଆସିକିରି ଆମେ ରୁଟ୍ ଚାର୍ଟ ଦେଇଛୁ। ତାଙ୍କୁ କେନ୍ଦ୍ରରେ ଶୃଙ୍ଖଳିତ ହେବା ଏବଂ ଶୃଙ୍ଖଳିତ ଭାବରେ ଆମେ ତାଙ୍କର ଯାତ୍ରାକେ ସଫଳ କରିପାରମୁ, ସେ ବ୍ୟବସ୍ଥାରେ ଆମେ ତାଙ୍କର ପାଖେ ଆସିଥିଲୁ।
ଅନରେବୁଲ ମିନିଷ୍ଟର ୱାଇ କ୍ୟାଟାଗୋରୀ ପ୍ରୋଟେକ୍ଟି ଅଛନ୍ତି। ଆମେ ମେସିଭ୍ ଆରେଞ୍ଜମେଣ୍ଟ କରିଛୁ ଏ ବାବଦରେ। ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ଫଙ୍କସନ୍ ଅଛି, ସେ ଜାଗାରେ ଯଥେଷ୍ଟ ପୋଲିସ ଅଫିସର ଦିଆଯାଇଛି ଆଉ ପୋଲିସ ଫୋର୍ସ ଦିଆହେଇଛି। 3 ପ୍ଲାଟୁନ୍ ଫୋର୍ସ ବାହାରୁ ମଗା ହେଇଛି ଆଉ ଆମେ ଏଇ ପ୍ରୋଗ୍ରାମକୁ ଶୃଙ୍ଖଳା ସହିତ ପାଳନ କରିଦେବୁ, କିଛି ଅସୁବିଧା ନାହିଁ।
ନୂତନ ମିଶ୍ର ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ନୂତନ, ଆଜି ବଲାଙ୍ଗୀର ଗସ୍ତରେ ଯିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେତେବେଳେ ସେଠାରେ ପହଞ୍ଚିବେ ଆଉ ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଜନ ଆଶୀର୍ବାଦ ରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାଙ୍କ ଯୋଉ କାର୍ଯ୍ୟକ୍ରମ ରହିଛି ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟନାଗଡ଼ ଏବଂ ବଲାଙ୍ଗୀର ସହରରେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ ରହିଛି। କିଛି ସ୍ଥାନରେ ଲୋକଙ୍କ ସହିତ କଥାବାର୍ତ୍ତା ହେବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର ଠାରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବେ, କିଛି ରୋଡ ଶୋ କରିବେ, ଏଭଳି ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି। ହେଲେ ଯୋଉ କାର୍ଯ୍ୟକ୍ରମ ପୂର୍ବରୁ ଯୋଉ ସମୟ ଯୋଉ ଧାର୍ଯ୍ୟ କରାଯାଇଥିଲା ତାହା କିଛି ପରିବର୍ତ୍ତନ ହେଇଛି। ସେ ପ୍ରଥମେ ଯୋଉ ସକାଳୁ ଯୋଉ 8ଟାରେ ଆସିବାର ଥିଲା ତାହା ପରିବର୍ତ୍ତନ ହେଇ ବର୍ତ୍ତମାନ 11ଟା ହେଇଛି। ଲୁଥୁରବନ ଟିଟଲାଗଡ଼ ଠାରେ, ଲୁଥୁରବନ ଠାରେ ତାଙ୍କୁ ସ୍ୱାଗତ କରାଯିବ ପ୍ରଥମେ ଆଜି ଦିନ 11ଟାରେ। ସେଠାରୁ ସେ ଟିଟଲାଗଡ଼ ଯିବେ, ଟିଟଲାଗଡ଼ରେ ରୋଡ ଶୋରେ ରହିବେ, ସେଠାରୁ ସେ କଣ୍ଟାବାଞ୍ଜିରେ ଯିବେ। ପାଟନାଗଡ଼ରେ ଦିନବେଳା ତାଙ୍କ ଯୋଉ ଖାଇବାର ବ୍ୟବସ୍ଥା କରାଯାଇଥିଲା ତାହା ପରିବର୍ତ୍ତନ ହୋଇ ବର୍ତ୍ତମାନ କଣ୍ଟାବାଞ୍ଜିରେ ତାଙ୍କ ଖାଇବା ବ୍ୟବସ୍ଥା କରାଯାଇଛି। ସେଠାରୁ ସେ ପାଟନାଗଡ଼ ଆସିବେ, ପାଟନାଗଡ଼ରେ କିଛି ଲୋକଙ୍କ ସହିତ ସମାବେଶରେ ଯୋଗ ଦେବେ। ସେଠାରୁ ସେ ବଲାଙ୍ଗୀର ଆସିବେ। ବଲାଙ୍ଗୀରରେ ଦୀର୍ଘ 1 କିଲୋମିଟର ଯୋଉ ରୋଡ ଶୋ ରହିଛି, ଆମର ଶାନ୍ତିପଡ଼ା ଛକ ଠାରୁ ରୁଗୁଡ଼ିପଡ଼ା ଦେଇ ସାର୍କିଟ ହାଉସ ପର୍ଯ୍ୟନ୍ତ ତାଙ୍କୁ ରୋଡ ଶୋରେ ଅଣାଯିବ। ସେଠାରେ ସେ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ପରେ ସେଠାରୁ କିଛି ଅଧିକାରୀ, ଯୋଉ ମୁଖ୍ୟ ସମସ୍ୟା ଯୋଉ ବଲାଙ୍ଗୀରର କୁହାଯାଉଛି, ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ ପ୍ରକଳ୍ପ ଯୋଉ ବର୍ତ୍ତମାନ ତାହା ବନ୍ଦ ହେଇ ପଡିଛି, କିଛି କାମ ଆଗେଇ ପାରୁନାହିଁ, ଯୋଉ ଜମି ଅଧିଗ୍ରହଣ କଥା ଉଠିଛି, ସମସ୍ତ ଘଟଣାକୁ ସେ ନେଇ ଆଲୋଚନା କରିବାର ଯୋଉ କାର୍ଯ୍ୟକ୍ରମ ରହିଛି। ତେବେ କଣ ରହିବ, କିଭଳି ଭାବରେ ସେ ବଲାଙ୍ଗୀର ଖୋର୍ଦ୍ଧାକୁ ଅଗ୍ରାଧିକାର ଦେବେ, ଆଉ ଯୋଉ କଣ୍ଟାବାଞ୍ଜିରେ ୱାଗନ କାରଖାନାର କଥା ଉଠିଛି ତାକୁ ନେଇ ମଧ୍ୟ ଆଲୋଚନା କରିବାର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ରହିଛି।
ବିଲକୁଲ ନୂତନ, ଏ ସବୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତ ଆପଣ କହିଲେ, କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖାଯାଇ ସମସ୍ତ ପ୍ରକାର ପ୍ରସ୍ତୁତି କିଭଳି କରାଯାଇଛି, ତା ସହିତ ନେତା କଥା କୁହନ୍ତୁ, କର୍ମୀ କଥା କୁହନ୍ତୁ ବା ବଲାଙ୍ଗୀରବାସୀଙ୍କ କଥା କୁହନ୍ତୁ, କେତେ ସମସ୍ତେ ଉତ୍ସାହିତ ରହିଛନ୍ତି? ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂତନ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।